କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଲେଖନା ଗ୍ରାମର ରାଘବ ମୁଣ୍ଡା କୌଣସି ରୋଗରେ ମୃତ୍ୟୁବରଣ କରିଥିଲେ। ଏ ଘଟଣାର ଖବର ପାଇ ଭରସା ପରିବାର କିଛି ସଦସ୍ୟମାନେ ତାଙ୍କ ଘରକୁ ଯାଇ ଦୁଇ ଅନାଥ ଛୁଆଙ୍କୁ ଶୁଦ୍ଧିକ୍ରିୟା ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଲେଖନା ଗ୍ରାମକୁ ଯାଇ ଭରସା ପରିବାର ଭରଚନ୍ଦ୍ର ମହାନ୍ତ, ସୁମନ୍ତ କୁମାର ବାରିକ, ଗିରିଧାରୀ ଲୋହାର, ସ୍ନେହା ନାୟକ, ନିରାତା ମୁଣ୍ଡା, ତୁଳସୀରାମ ମହାନ୍ତ ଓ କେନ୍ଦୁଝର ମିଡିଆ ସେଲ୍ ଦଶରଥ ବାରିକ ଉପସ୍ଥିତ ରହି ନୂତନ ବସ୍ତ୍ର, ଶୁଖିଲା ଖାଦ୍ୟ ସାମଗ୍ରୀ ଦେବା ସହ ଦୁଇ ଅନାଥ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଥିଲେ ଓ ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରକୁ ଧନ୍ୟବାଦ ଜଣାଇଥିଲେ।
ଯାହାକି ବିଗତ କିଛି ଦିନ ହେଲା ରାଘବ ମୁଣ୍ଡା ମୃତ୍ୟୁବରଣ କରିଥିଲେ। ତାଙ୍କ ଘର ଲୋକ ଭରସା ପରିବାରକୁ ସଦସ୍ୟଙ୍କୁ ଆଉ ଆମର ଭରସା ପରିବାରର ସଭାପତି ଭରତ ଚନ୍ଦ୍ର ମହାନ୍ତକୁ ମୋବାଇଲ ମାଧ୍ୟମରେ ଜଣାଇଥିଲେ। ଜଣାଇ ସାରିଲା ପରେ ଆମେ ଆସିକି ଦେଖିଲୁ, ଭରସା ପରିବାର କିଛି ସଦସ୍ୟ ପୁରା ଗରିବ ପରିବାର, ଭରସା ପରିବାରରୁ କିଛି ସହଯୋଗ ପାଇବା ଉଚିତ।
ଆସିଥିଲୁ ଇଏ ପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ଲେଖନା ସାହି, ଯେଉଁ ଆମର ବିଗତ ଦିନ ରାଘବ ମୁଣ୍ଡା ଡେଥ୍ କରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲା। ସିଏ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରୁ କେଉଁଝର ବଡ଼ ମେଡ଼ିକାଲ ଯାଇଥିଲେ, ସେଇଠି ଡେଥ୍ ହେଇଥିଲେ। ତାଙ୍କୁ ଡେଥ୍ ପରେ ଆମକୁ ଫୋନ୍ କରିଥିଲେ ଆମ ସକ୍ରିୟ ସଦସ୍ୟମାନେ ଯେ ଏଠି ଜଣେ ନିହାତି ଆମ ସାହାଯ୍ୟ ସହଯୋଗ ପାଇବାର ଉପଯୋଗୀ ଅଛନ୍ତି। ଆଉ ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ି ପଳେଇଛନ୍ତି। ଦେଖିଥିବେ, ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ସିଏ ଆମେ ଆସି ଦେଖିଲୁ, ଛୋଟ ଛୁଆ ଗୁଡ଼ା, ତାଙ୍କ ଚଳଣି ଅବସ୍ଥା ଖରାପ ଦେଖୁଛନ୍ତି, ଘର କେମିତି। ତାଙ୍କ ବର୍ତ୍ତମାନ ଆଉ କେହି ନାହିଁ, ମା ନାହିଁ, ବାପା ନାହିଁ, କେହି ନାହାନ୍ତି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।